ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମନବୋଧ ଚଉତିଶାର ଏକ ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଧନ୍ଦି ହଉଛୁ ଧନ ଅରଜିବା ପାଇଁ, ଧନ୍ଦି ହଉଛୁ ଧନ ଅରଜିବା ପାଇଁ, ଧର୍ମ ଧର୍ମ କଥା ନ ଜାଣୁ ତୁହି ରେ, ନ ଜାଣୁ ତୁହି। ମଣିଷ ଆଧୁନିକତାର ଦ୍ୱାହି ଦେଇ କେବଳ ଅର୍ଥ ସର୍ବସ୍ୱ ହେଇ ଚାଲିଛି। ସେଇଥିପାଇଁ ତ ନାନା ମହାମାରୀ, ନାନା ବିପଦ, ଗ୍ଲୋବାଲାଇଜେସନ ଆଡ଼କୁ ବିଶ୍ୱ ଚାଲିଛନ୍ତି। ଇସ୍ରାଏଲର ରାଷ୍ଟ୍ରପତି କହିଲେ ଯେ ଭାରତୀୟଙ୍କ ଭଳି କରମର୍ଦ୍ଦନ କରାଯାଉ, ଆପଣ ହାତ ମିଳେଇ ପାରିବେନି, ହକ୍ କରିପାରିବେନି। ଚାଇନା କହିଲା ଯେ ଯେମିତି ଭାରତୀୟମାନେ ଦାହ ସଂସ୍କାର କରୁଛନ୍ତି, ଯେକୌଣସି ଧର୍ମର ଲୋକକୁ ଦାହ ସଂସ୍କାର କରିବାକୁ ବାଧ୍ୟ। ଆମିଷ ଖାଇବାକୁ ବ୍ୟାନ୍ କରିଦିଆଗଲା। ଯେ ଯିଏ ଆମିଷ ଖାଇବ ସେ ଦଣ୍ଡିତ ହେବ। ଇଏ କୋଉ ନୂଆ କଥା? ଇଏ ତ ଧର୍ମର କଥା। ଆଉ ସାରା ବିଶ୍ୱ ହିନ୍ଦୁ ଧର୍ମକୁ ମାନୁଥିଲା ବେଳେ ଆମେ ନିଜ ଧର୍ମକୁ ସମ୍ମାନ ଦଉଛେ। ତ ସମୟ ଆସିଛି ନିଜକୁ ଅନୁଶୀଳନ କରିବା ପାଇଁ ଯେ ପ୍ରକୃତରେ ଧର୍ମ କ'ଣ ଆଉ ପ୍ରକୃତରେ ଅଧର୍ମ କ'ଣ, ଧର୍ମର ସଂଜ୍ଞା କ'ଣ, ଧର୍ମରେ କୋଉ ସବୁ କଥା କୁହାଯାଇଛି। ଧାରୟତେ ଇତି ଧର୍ମ, ଯିଏ ଆମକୁ ଧାରଣ କରେ, ଆମ ଜୀବନକୁ ଧାରଣ କରେ। ମାଟି ଆମକୁ ଧାରଣ କରେନି, ମାଟି ଆମକୁ ପାଳନ କରୁଛି, ଆମକୁ ଧାରଣ କରିଛି ଧର୍ମ। ଧର୍ମରେ ହାନି ଆସିଲେ ବା ଧର୍ମର ହାନି ଘଟିଲେ ଏମିତି ମହାମାରୀ ଭଳି ବିଭିନ୍ନ ରୂପ ଆସିବ ଏବଂ ଆମକୁ କବଳିତ କରିବ। ଆସନ୍ତୁ ଧାର୍ମିକ ହେବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। ଚୈତ୍ର ମାସ କୃଷ୍ଣ ପକ୍ଷ 13/3/2020 ଶୁକ୍ରବାର। ଚନ୍ଦ୍ରମା ତୁଳା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ଦିବା 8:50 ପରେ ପଞ୍ଚମୀ ହେବେ। ନକ୍ଷତ୍ର ସ୍ୱାତି, ଦିବା 1:59 ପରେ ବିଶାଖା ନକ୍ଷତ୍ର ଭୋଗଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10:27ରୁ ସରିବେ 11:56ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା 6ଟାରୁ 6:47, 7:35ରୁ 9:57। ମାହେନ୍ଦ୍ରବେଳା 9:06ରୁ 9:54, ରାତି 3:33ରୁ 4:22। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 6ଟାରୁ 6:47, ସକାଳ 7:35ରୁ 8:58, ଦିବା 12:19ରୁ 2:42, ଦିବା 4:17ରୁ 5:52, ସନ୍ଧ୍ୟା 7:29ରୁ 8:53, ରାତି 1:57ରୁ 4:22। ଘାତଚନ୍ଦ୍ର କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତବାର ବିଛା, ଧନୁ, ମୀନ ରାଶି ପାଇଁ। ରିକ୍ତ ତିଥି ମାସାନ୍ତ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, ତୁଳା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ କେତୁ, ବୃହସ୍ପତି ଆଉ ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି ଆଉ ବୁଧ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବେ ସ୍ୱାତି। ଦିବା 1:59 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ତ ତୁଳା ରହିବ, କିନ୍ତୁ ନକ୍ଷତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିକି ସେମାନଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର ଭୋଗ ହେବେ। ଏ ତ ଥିଲା ପଞ୍ଜିକାର କଥା। ଏବେ ସମୟ ହେଇଛି ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ଆସନ୍ତୁ ଜାଣିବା କୋଉ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ ସାଙ୍ଗକୁ ପେଜ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଇପ୍ସିତ ବ୍ୟକ୍ତିଙ୍କ ଗହଣରେ ସମୟ ଅତିବାହିତ ହେବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ଚନ୍ଦ୍ରମା ଏବଂ ଲଗ୍ନସ୍ଥ ଶୁକ୍ର, ସପ୍ତମାଧିପତି ତୁଳାର ଅଧିପତି ଶୁକ୍ର ଲଗ୍ନ ଭାବରେ ଆପଣଙ୍କର ଏବଂ ସପ୍ତମ ଭାବରେ ଚନ୍ଦ୍ରମା ତୁଳା ରାଶିରେ। ତ ଆଜି ଆପଣଙ୍କ ଜୀବନ ଏକ ବାସ୍ନାମୟ ମୁହୂର୍ତ୍ତ ଦେଇ ଗତି କରିବ। କୌଣସି ସମ୍ପର୍କକୁ ଯୋଡ଼ିବା, କୌଣସି ସମ୍ପର୍କକୁ ଆପଣାର କରିବା, କାହା ସହିତ ମଜାମସ୍ତିରେ ଦିନ କାଟିବାର ସମୟ ଆଜି ଦିନରେ ଆପଣଙ୍କୁ ମିଳିପାରେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ପାରନ୍ତି। କର୍ମ ଜୀବନରେ ସୁଧାର ଆସିପାରେ। ଆର୍ଥିକ ଅଭିବୃଦ୍ଧି ଘଟିପାରେ, ଯେହେତୁ ସପ୍ତମ ଭାବର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛନ୍ତି। ଆଜି ଆପଣ କିଛି ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତି ଆପଣ କାର୍ଯ୍ୟକାରୀ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସହିତ କିଛି ଘଟିବାର ଅଛି। ଓମ୍ ଭୌମାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଷଷ୍ଠ ଭାବରେ ଚନ୍ଦ୍ରମା, ଦ୍ୱାଦଶ ଭାବରେ ଶୁକ୍ର। ଆଜି ଆପଣଙ୍କ ଭିତରେ ଉର୍ଜାର କ୍ଷରଣ ହେବ। ଏତେ ବେଶୀ ପାୱାରଫୁଲ ମାଇଣ୍ଡ ଆପଣଙ୍କର ରହିବ ଯେ ଆପଣ ଯେମିତି ଏକାଥରିକି ସବୁ କାମ ସାରି ଦେଉଛନ୍ତି।
ଆଜି ପୁରା କର୍ମ ତତ୍ପର ରହିବେ। ନିଜ ପାଇଁ କିମ୍ବା ନିଜର କିଛି ଗୋଟେ ଲକ୍ଜରିୟସ୍ ମୋମେଣ୍ଟ କିମ୍ବା କିଛି ଗୋଟେ ସମୟ କାଟିବା ପାଇଁ ସମୟ ଆପଣ ପାଇବେନି। ପୁରା ସମୟକୁ ଆପଣ କର୍ମମୟ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ପାରିବାରିକ ଜୀବନର ଅଭିବୃଦ୍ଧି ଘଟିବ। ପଡ଼ି ରହିଥିବା ଅର୍ଥ ଆପଣଙ୍କର ପ୍ରାପ୍ତିର ଯୋଗ ରହିଛନ୍ତି। ନିଜେ ଉନ୍ନତି କରିବା ସହିତ ଅନ୍ୟକୁ ଉନ୍ନତିରେ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିବେ। ସୁନ୍ଦରାକାଣ୍ଡର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଶତ୍ରୁମାନଙ୍କୁ ମିତ୍ର କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବେ। କର୍ମ ଜୀବନରେ ସୁଧାର ଆସିବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଦେଖାଦେବ। ସମୟ ସହିତ ତାଳ ଦେଇ ଆଜି ଆପଣ ବେଶ ଆଗକୁ ବଢ଼ିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଅନୁଭବ ଏବଂ ଅନୁଭୂତି ଭରା ରହିବ। ନିଜକୁ ପରିବର୍ତ୍ତନ କରିବାର ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଖଦାୟକ ରହିବ। କିଛି ବନ୍ଧୁଙ୍କୁ ଦୂରେଇବାର ନିଷ୍ପତ୍ତି ନେଇପାରନ୍ତି, କିଛି ବନ୍ଧୁଙ୍କୁ ଆପଣାର କରିବାର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ପାରିବାରିକ ଜୀବନଚର୍ଯ୍ୟା ଭିତରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷ ଦୂର ହେବ। ଆର୍ଥିକ ଦିଗରେ ଅଭିବୃଦ୍ଧି ଘଟିବ। ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ତୁଳା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ, ମେଷ ରାଶିରେ ଶୁକ୍ରଙ୍କର ଅବସ୍ଥାନ, ସପ୍ତମ ଭାବରେ ଶନିଙ୍କର ଅବସ୍ଥାନ। ତା ସହିତ the Lovers card, King of Wands ଆସୁଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ଆଜି କିଛି ସମ୍ପର୍କ ବଢ଼ିପାରେ ଆଗକୁ। ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କର ଅଭିବୃଦ୍ଧି ଘଟିବ। କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। କିଛି ପ୍ରତିପତ୍ତିର ବୃଦ୍ଧି ଘଟିବ, କିଛି ଆର୍ଥିକ ଉନ୍ନତି ଦେଖାଦେବ ଏବଂ ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କର ଅଭିବୃଦ୍ଧି ଘଟିବ। ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ନେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ଥିଲେ, ତାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ପତିପତ୍ନୀଙ୍କ ଭିତରେ ଅମଳତ୍ୱ ଦୂର ହେବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ନିଆରା ଅନୁଭବ ଅନୁଭୂତି ଭିତରେ ରହିବ। ଦୂରେଇ ଯାଇଥିବା ଲୋକ ପାଖକୁ ଆସିବେ। ସମୟ ସହିତ ତାଳ ଦେଇ ଚାଲିବାର ନିଶା ଆପଣଙ୍କ ଭିତରେ ଦେଖାଦେବ। କିନ୍ତୁ ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ବିପଦକୁ ଆମନ୍ତ୍ରଣ କରିପାରନ୍ତି। ଆଉ କାହା ପାଇଁ ଆପଣ ଆଜି କିଛି ଅପମାନ ତ ହେଇପାରନ୍ତି। କଣ୍ଟ୍ରୋଭର୍ସିରୁ ଦୂରେଇକି ରହିବେ। କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେ ନାହିଁ। ସିଂହରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଗୋଟେ ଛୋଟ ଆଡ଼ଭାଇସ୍ ମୁଁ ଦେବି ଯେ ବୁଧାଦିତ୍ୟ ଯୋଗର ପ୍ରଭାବ ରହିଲେ ମଧ୍ୟ ଆପଣ କର୍ମ ଜୀବନରେ ସୁଧାର ଆସିବ। ପରିଶ୍ରମର ଫଳ ଆପଣ ନିଶ୍ଚୟ ପାଇବେ, କିନ୍ତୁ ଏଗ୍ରେସିଭ୍ ହେବେନି। ପ୍ରତିଟି କଥା କହିବା ପୂର୍ବରୁ ବା କାହାକୁ କିଛି ଆଡ଼ଭାଇସ୍ ଦେବା ପୂର୍ବରୁ ଟିକେ ଭାବିଚିନ୍ତି ଦେବେ। ଅନାହୁତେ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, କଥାଟି ବହୁତ ଖରାପ ହେଇଥାଏ। ଅନାବଶ୍ୟକ ଭାବରେ କାହାକୁ ଉପଦେଶ ଦେଲେ ଆପଣ ଆଜି ଅପମାନିତ ହେଇପାରନ୍ତି। ଓମ୍ ଗୁଣେଶ୍ୱର୍ଯ୍ୟାୟ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ କପ୍ସ ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କ କଥା ନ ଶୁଣି ନିଜେ ନିଜେ ନିଷ୍ପତ୍ତି ନେବେ, କିଛି କାମ କରିବେ ଏବଂ କାମକୁ ପୁଣି ଥରେ ଆରମ୍ଭ କରିବେ। ତରବରିଆ ଭାବରେ କିଛି କାର୍ଯ୍ୟ କରି ସେଇଥିରେ ଆପଣଙ୍କର ବ୍ୟାଘାତ ଘଟିପାରେ, କିନ୍ତୁ ଆପଣାର ଲୋକ ଆପଣାର ହିଁ ରହିବେ। କିଛି ସମ୍ପର୍କ ଯୋଡ଼ି ହେବ, କିଛି ସମ୍ପର୍କ ଆପଣା ସେ ଆପଣଙ୍କ ପାଖରେ ବାନ୍ଧି ହେଇ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶୁଭ ଖବର ପାଇବାର ଦିନ। ଶତ୍ରୁମାନଙ୍କୁ ମିତ୍ରତାର ବନ୍ଧନରେ ଆବଦ୍ଧ କରିବାର ଦିନ। କାରଣ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଅର୍ଥପ୍ରାପ୍ତି କରାଇବେ। କୁମ୍ଭ ରାଶିର ରବି ବୁଧଙ୍କର ବୁଧାଦିତ୍ୟ ଯୋଗ ଏବଂ ଆସ୍ ଅଫ୍ କପ୍ସ ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର କାମନା କରାଯାଇପାରେ। ସ୍ୱପ୍ନକୁ ସାର୍ଥକତାର ରୂପ ନେବାର କାର୍ଯ୍ୟ କରିପାରେ। ଆଜି ଗୃହ ନିର୍ମାଣର କିଛି ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ଏଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ଶୁକ୍ର, ଲଗ୍ନସ୍ଥ ଚନ୍ଦ୍ର। ଆପଣାର ବ୍ୟକ୍ତିମାନଙ୍କ ଗହଣରେ ବେଶ କିଛି ସମୟ ଆପଣ ବିତେଇବେ। ଆଜି ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ବେଶ କିଛି ଶୁଭଦାୟକ, ଲାଭଦାୟକ କାର୍ଯ୍ୟ ହେଇପାରେ। ଅତୀତକୁ ଭୁଲି ଯାଇ ବର୍ତ୍ତମାନ ସହିତ ବଞ୍ଚିବାର ଗୋଟେ ନିଶା ଆପଣଙ୍କୁ ଘାରିପାରେ। ଆପଣଙ୍କ ପାଖରୁ ସାମୟିକ ସମୟ ପାଇଁ ଦୁଃଖ ଗାୟବ ହେଇଯିବ, ମାନସିକ ସନ୍ତାପ ଗାୟବ ହେଇଯିବ। ନିଜ ବନ୍ଧୁ, ନିଜ ପତ୍ନୀଙ୍କ ପାଇଁ ଯେଉଁ ଦୁଃଖ ଆପଣ ଆଜି ପର୍ଯ୍ୟନ୍ତ ପାଇଥିଲେ, ତା ପାଇଁ କିଛି ଆଲୋକର ଝାପ୍ସା ଚିହ୍ନ ଆପଣ ଦେଖିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ, ଆର୍ଥିକ ଅଭିବୃଦ୍ଧି କରିବା କ୍ଷେତ୍ରରେ ସାହାଯ୍ୟ ବି କରିପାରେ। କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କାମନା ମଧ୍ୟ କରାଯାଇପାରେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି ଭରା ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର କବଚ ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକ୍ଲେସ୍। ଉଭୟ କାର୍ଡ଼ ଆପଣଙ୍କ ପାଇଁ ଲାଭଦାୟକ କାର୍ଡ଼, କିନ୍ତୁ ଆପଣାର ଲୋକଙ୍କୁ ବିଶ୍ୱାସ ନ କରି ଆପଣ ଠକି ଯାଇପାରନ୍ତି। ବିଶ୍ୱାସ ଯଦି କରିବାର ଅଛି, ଆପଣାର ଲୋକଙ୍କୁ ହିଁ କରନ୍ତୁ, ଆଉ କାହାକୁ ବିଶ୍ୱାସ କରନ୍ତୁନି। ବିଶ୍ୱାସ କଲେ ଠକିଯିବେ। ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଯାହାକୁ ସାହାଯ୍ୟ କରିଥିଲେ, ସେ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗଭର ହେବ। କୃଷି କାର୍ଯ୍ୟରେ ଲାଭ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ଲାଭବାନ ହେବେ। କିନ୍ତୁ ଆଜି ପାତର ଅନ୍ତରର ଶିକାର ଆପଣ ହେବେ। ପାର୍ସିଆଲିଟିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଛାରାଶିର ବ୍ୟକ୍ତିମାନେ, ଧନୁରାଶିରେ ମଙ୍ଗଳ, ଦ୍ୱିତୀୟ ଭାବରେ ମଙ୍ଗଳ, ଦ୍ୱାଦଶ ଭାବରେ ଚନ୍ଦ୍ର। ଆସିବା ଏବଂ ଯିବା, ଯେମିତି ଅର୍ଥ ଯେତିକି ଆସିବ, ତାର ଯିବାର ରାସ୍ତା ଉନ୍ମୋଚନ ହେବାର କଥା ବା ଖୋଲିଯିବାର କଥା କୁହାଯାଇପାରେ। ତେଣୁକରି ମା ଲକ୍ଷ୍ମୀଙ୍କୁ ହଳଦୀ ଚାଉଳ ମିଶେଇକି ଆପଣ ଆଜି ପାଦ ତଳେ ଅର୍ପଣ କରନ୍ତୁ କିମ୍ବା ଚାଉଳରେ ଅର୍ପଣ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ ଏବଂ ନାଇଟ୍ ଅଫ୍ କପ୍ସ। ଗୋଟିଏ ସାମର୍ଥ୍ୟର କଥା କହୁଥିଲା ବେଳେ ଆଉ ଜଣେ ନିଜ ଜୀବନକୁ ଉପଭୋଗ କରିବାର କଥା କୁହନ୍ତି। ଧନୁରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ କେତୁ, ବୃହସ୍ପତି, ମଙ୍ଗଳ ସାଙ୍ଗକୁ ଏକାଦଶ ଭାବରେ ଚନ୍ଦ୍ରମା। ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ସୁଖ ସହିତ ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ ଏବଂ ଆପଣଙ୍କ ପାଇଁ ଆଜି କିଛି ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। କିଛି ନୂତନ ଦାୟିତ୍ୱବୋଧ ଆପଣଙ୍କ ଭିତରେ ରହିପାରେ। ନିଜେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ସାଜିବେ। ଆପଣଙ୍କ କଥା ଅନ୍ୟମାନେ ମାନିବେ। ଆପଣଙ୍କ ଆସନ ଆଜି ବହୁତ ଉଚ୍ଚରେ ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କିଛି ନୂଆ କଥା, କିଛି ଶୁଭ ଖବର, କିଛି ଶୁଭ କଥା ଆପଣଙ୍କ ସହିତ ଆଜି ଘଟିପାରେ। ଧନୁରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମକର ରାଶି, ଟେନ୍ ଅଫ୍ ୱାନ୍ସ ସାଙ୍ଗକୁ ଦ ହାଇ ପ୍ରିଷ୍ଟ, ଦଶମ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ଶନି। ନିଜକୁ ଶାନ୍ତ, କାନ୍ତ, କମନୀୟ କରି ଗଢ଼ିବାକୁ ଆପଣଙ୍କୁ ଇଚ୍ଛା ହେବ। ମନ୍ଦିରକୁ ଯିବା, ଶାସ୍ତ୍ର ଅଧ୍ୟୟନ କରିବା, ଶାସ୍ତ୍ର କଥା ଶୁଣିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏଇ କଥା ସବୁ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଟେନ୍ ଅଫ୍ ୱାନ୍ସ, ନିଜେ ନିଜ କାନ୍ଧର ଭାର ଅନ୍ୟକୁ ଦେବାକୁ ଚାହିଁବେନି, ନିଜେ ନିଜ ବାଟରେ ପଥିକ ହେବେ। ୟାର ଅର୍ଥ ଏହା ହେବ ଯେ ଯେଉଁମାନେ ଆପଣଙ୍କୁ ସାହାଯ୍ୟ ପାଇଥିଲେ, ସେମାନେ ଆପଣଙ୍କୁ ଭୁଲିଯିବେ। ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ସେମାନେ ଆପଣଙ୍କୁ ଈର୍ଷା କରିବେ। ଯେଉଁମାନେ ସାହାଯ୍ୟ କରିବା କଥା, ସେମାନେ ସେମାନଙ୍କର କର୍ତ୍ତବ୍ୟ ହିଁ ଭୁଲିଯିବେ। ନିଜର ଲୋକ ଆପଣଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲିଯିବେ, ଏ ବୋଧ ଆପଣଙ୍କ ଭିତରେ ଆସିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଠୁ ଉପଯୋଗ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ, ଶନିଙ୍କର ଏ ମନ୍ତ୍ର, ରାଶି ଅଧିପତିଙ୍କ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼ ଏବଂ କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କାହା ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ପଡ଼ିଯିବେ। ଦ ଷ୍ଟାର, ନିଜ ପଛେ ଦୁଃଖରେ ରୁହନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ସୁଖ ବାଣ୍ଟିବେ। ନିଜ ପଛେ କିଛି ଗୋଟିଏ ଖରାପ ପରିସ୍ଥିତିରେ ଥାଆନ୍ତୁ, କିନ୍ତୁ ଅନ୍ୟର ପରିସ୍ଥିତିକୁ କେମିତି ସୁଧାରିବେ, ସେ ଚିନ୍ତା ଆପଣଙ୍କ ଭିତରେ ଘାରିପାରେ। କୁମ୍ଭରାଶିର ବ୍ୟକ୍ତିମାନେ, କିଛି ସମ୍ପର୍କ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି କାମ ଆପଣଙ୍କର ହାତ ଛଡ଼ା ହେଇଯାଇପାରେ ଏବଂ ପିତାପୁତ୍ର ସମ୍ପର୍କରେ କିଛି କମି ଆସିପାରେ। ଟିକେ ସତର୍କ ରହିବେ। କୁମ୍ଭ ରାଶି, କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଏଇ ଦିନଠୁ ଉପଯୋଗ ଆପଣ କରିପାରିବେ। ଦ୍ୱିତୀୟ ଭାବରେ ଶୁକ୍ର, ଦ ଷ୍ଟାର କାର୍ଡ଼ ଯେହେତୁ ଇଣ୍ଡିକେଟ୍ କରୁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ମସୁର ଡାଲିର ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, ନାଇନ୍ ଅଫ୍ ୱାନ୍ସ ସାଙ୍ଗକୁ ଦ ସନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନୂତନ ସୂର୍ଯ୍ୟୋଦୟ, ନୂତନ ସକାଳର ଅୟମ ଆରମ୍ଭ। ଯେମିତି ଆପଣଙ୍କୁ ଅନ୍ୟମାନେ ଅପେକ୍ଷା କରିଥିଲେ, ଆପଣଙ୍କୁ ସୌଭାଗ୍ୟ ଆପଣଙ୍କର କରସ୍ପର୍ଶ କରୁଥିଲା, ଏମିତି ଆପଣଙ୍କୁ ବୋଧ ହେବ।
କିଛି କାର୍ଯ୍ୟକୁ ଆଜି ଶେଷ କରିବେ। କିଛି ସଂକଳ୍ପ ଶକ୍ତିକୁ ଆପଣ ଆଜି ବୃଦ୍ଧି କରିବେ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଏକ ଚମତ୍କାର ସଂକଳ୍ପ ଶକ୍ତି ଦେଖାଦେବ। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ ପ୍ରତିରୂପ ଦେଖାଦେବ। ଆଜି ଯାଏ କରିଥିବା ଭୁଲକୁ ଆପଣ ସୁଧାରିବାକୁ ଚେଷ୍ଟା କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। ମୋଟାମୋଟି ଭାବରେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏକ ଆନନ୍ଦଦାୟକ ଦିନ ରୂପେ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବ୍ରାହ୍ମଣଙ୍କୁ ଦର୍ଶନ କରିବାର ଅଛି, ଦକ୍ଷିଣା ପ୍ରଦାନ କରିବାର ଅଛି କିମ୍ବା ମିଠା ଛୋଟ ଛୁଆକୁ ବାଣ୍ଟିବାର ଅଛି। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶୁକ୍ରବାର। ଗୋଟେ ଛୋଟ କାମଟିଏ କରନ୍ତୁ। ଆଜି ଶୁକ୍ରବାର ଯେହେତୁ ଅଛନ୍ତି, ସମ ପରିମାଣରେ କ୍ଷୀର, ଦହି, ଲିଆ ନବାତ ବି ନେଇପାରିବେ, କ୍ଷୀର ସହିତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ଜାତକରେ ଶୁକ୍ର ବିରୋଧୀ ଥିବେ, ନିଶ୍ଚିତ ଭାବରେ ଶୁକ୍ରଙ୍କର ଖରାପ ପ୍ରଭାବ ଆପଣଙ୍କ ଜାତକରୁ ଦୂରେଇ ଯିବ। ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରିକି ପତି ପତ୍ନୀଙ୍କ ଭିତରେ ଅପଡ଼ ହେବା ଶୁକ୍ରଙ୍କର ଖରାପ ପ୍ରଭାବର କାରଣ ହେଇଥାଏ। ଯଦି ବି ଏମିତି ହେଉଛି, ଆପଣ ଏ ପ୍ରୟୋଗ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଏ ପ୍ରୟୋଗ ଦ୍ୱାରା ଆପଣଙ୍କ ଜୀବନ ଶୃଙ୍ଖଳିତ ହେବ ଏବଂ ଶୁକ୍ରଙ୍କର ଖରାପ ପ୍ରଭାବରୁ ଆପଣ ବଞ୍ଚିଯିବେ। ଯେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବା। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍, ଏ ତିନିଟି ଯାକ କଥା କରିବାକୁ ଅନୁରୋଧ କରିବି। ବିଦାୟ ଦିଅନ୍ତୁ। ପୁଣି ଦେଖା ଆସନ୍ତାକାଲି ଆଉ ଏକ ବିଶେଷ ଅଧ୍ୟାୟ ସହ। ରହୁଛି, ନମସ୍କାର।